ନିର୍ବାଚନ ନେଇ ଆଜି ଶେଷ ତାରିଖ ରହିଛି ପ୍ରାର୍ଥୀପତ୍ର ଦାଖଲ। ତେବେ ପ୍ରାର୍ଥୀପତ୍ର ଦାଖଲ ଏବେ ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, ତେବେ ଆମେ ପାଖରେ ଅଛନ୍ତି ସରପଞ୍ଚ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଆଜି ଆପଣ ପ୍ରାର୍ଥୀପତ୍ର ଶେଷ ହେଉଛି ତାରିଖରେ ଦାଖଲ କଲେ, କ'ଣ କହିବେ? କେଉଁ ପଞ୍ଚାୟତ?
ଆଜି ମୁଁ ଗଡ଼ସାହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛି। ତେଣୁ ବର୍ତ୍ତମାନ ଗଡ଼ସାହି ପଞ୍ଚାୟତରେ ମୋତେ ସମସ୍ତେ ଜନସାଧାରଣ ବିଶ୍ୱାସ ଭାଜନ ବିଶ୍ୱାସ କରିଛନ୍ତି ଯେ ଆଗାମୀ ଦିନରେ ମୋତେ ସରପଞ୍ଚ ପ୍ରାର୍ଥୀ ଜିତାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାହିଁକିନା ଯିଏ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ସେ ଦୀର୍ଘ 15 ବର୍ଷ ଧରି ଶାସନ କରିଚାଲିଛନ୍ତି। ଆଉ ସେଠି ବହୁତ ଦୁର୍ନୀତି, ବୋଉ କୁଡ଼ିଆ ହେଉ କି ଇନ୍ଦିରା ଆବାସ ହେଉ କି ଭତ୍ତା ହେଉ କି ଆମର ସ୍ୱଚ୍ଛ ଭାରତରେ ଯାହା ବି ହେଉ, ସବୁଥିରେ ପଇସା ପତ୍ର କାରବାର ହେଇଛି। ତେଣୁ ଲୋକେ ତ୍ରାହି ତ୍ରାହି ଡାକି ମୋତେ ବର୍ତ୍ତମାନ ପ୍ରାର୍ଥୀ ଭାବରେ ବିଶ୍ୱାସ ଭାଜନ କରି ନିଷ୍ପତ୍ତି ଦେଇଛନ୍ତି ଭୋଟ ଦେବା ପାଇଁ।
ଦେଖିବା, ଯଦି କହିବା ଯଦି କେତେ ଆଶାବାଦୀ ଅଛନ୍ତି, ଲୋକ ସମର୍ଥନ ଆପଣଙ୍କୁ କରିବେ, ଆପଣ କ'ଣ କହିବେନି?
ନାଇଁ, ପ୍ରଥମ ଲୋକମାନେ ଯେଉଁ ବିଶ୍ୱାସ କରିଛନ୍ତି ଯେ ଏ କରପ୍ସନ୍ ମୁକ୍ତ କରିବା ପାଇଁ, ମୁଁ ସେମାନଙ୍କ ନିଷ୍ପତ୍ତିକି ସମ୍ମାନ ଦେବି ଏବଂ ଆଗାମୀ ଦିନରେ ମୋତେ ବିପୁଳ ସଂଖ୍ୟାରେ ସେମାନେ ବିଜୟ ଲାଭ କରିବେ।
ନିଶ୍ଚିତ ଭାବରେ ଯଦି କହୁଥିଲେ ଯେଉଁ କରପ୍ସନ୍ ରହିଛି, ଯେଉଁ କଣାସ ବ୍ଲକରେ ଯଦି କହିବା ବିଗତ ଦିନରେ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ହେଇନି। ହେଉଛି ରାସ୍ତା ହେଉ, ହେଉଛି ଯଦି ପାନୀୟ ଜଳ ହେଉ, କୌଣସି ସ୍ୱାସ୍ଥ୍ୟ ହେଉ, ଗମନାଗମନ ଯେହେତୁ କୌଣସି ଜିନିଷରେ କରପ୍ସନ୍ ଯାଇଛି, ଯାଇକି ଫଳରେ କୌଣସି ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚିନି। କହିବା ଯଦି ଏବେ ବି ସେଇ ଅବସ୍ଥାରେ ପଡ଼ିକି ରହିଛନ୍ତି। ଆମ ପାଖରେ ଅଛନ୍ତି ସମିତି ସଭ୍ୟ ଅଛନ୍ତି। ଦେଖନ୍ତୁ, କ'ଣ କହିବା, ପ୍ରାର୍ଥୀପତ୍ର ଦାଖଲ କଲେ, କ'ଣ ନେଇ କହିବେ?
ଜୟ ଜଗନ୍ନାଥ। ଆମର କଣାସ ବ୍ଲକର ଗଡ଼ସାହି ପଞ୍ଚାୟତ ମୁଁ ସମିତି ସଭ୍ୟ ଭାବେ ଆଜି ପ୍ରାର୍ଥୀପତ୍ର ଦାଖଲ କଲି। ଆମର ଗଡ଼ସାହି ପଞ୍ଚାୟତରେ ଆମର ଅନେକ ସମସ୍ୟା ଅଛି, ମାନେ ଯେଉଁ ଏପରି ସମସ୍ୟା କି ମାନେ ତା'ର ଦୀର୍ଘ ଦିନ ଧରି ସମସ୍ୟାର ସମାଧାନ ବି ହେଇପାରୁନାହିଁ। ଆମେ ଚିନ୍ତା କରୁଛୁ ବର୍ତ୍ତମାନ ଆମର ଯିଏ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି ଗଡ଼ସାହି ପଞ୍ଚାୟତର, ସେ ବି ଯୁବକ, ମୁଁ ବି ଯୁବକ। ଆମର ପ୍ରୟାସ ରହିବ ଯେ ଏଠି ମାନେ ସାଧାରଣ ଲୋକମାନଙ୍କର କେମିତି ସମସ୍ୟା ଏଠି ଦୂର କରାଯିବ। ଆମର ମୁଖ୍ୟ ମୁଦ୍ଦା ହେବ ସେଇ ଗୋଟାକ ଯେ ଆମେ କେମିତି ଲୋକଙ୍କର, ସାଧାରଣ ଲୋକଙ୍କର ସମସ୍ୟା କେମିତି ଏଠୁ ଆମେ ଦୂର କରିବୁ।
ଦେଖନ୍ତୁ, ଯଦି କହିବା ଆଉ ଗୋଟେ କଥା, ଆପଣ ଯେଉଁ ବିଶ୍ୱାସ ରହିଛି ଜନସାଧାରଣଙ୍କ ଉପରେ, ଆପଣଙ୍କୁ ନିର୍ବାଚନ କରି ନିର୍ବାଚିତ କରିବେ। ଯଦି ନିର୍ବାଚିତ କରାଯାଏ, ଆପଣ କ'ଣ ହେଉଛି ମୂଳ ଲକ୍ଷ୍ୟ ରହିବ ଆଶା କରିଛନ୍ତି?
ଆଚ୍ଛା, ମୂଳ ସମସ୍ୟା ତ ଅନେକ ଅଛି। ମୁଁ ପ୍ରଥମେ ଚିନ୍ତା କରିବି ଯେ ଆମର ଚାଷୀମାନଙ୍କର ବହୁତ ସମସ୍ୟା ଅଛି ଏଠି, ମାନେ ଜଳ ସମସ୍ୟା, ତାପରେ ଆମର ମଣ୍ଡି ସମସ୍ୟା, ଯାହାଫଳରେ ଆମର ଗଡ଼ସାହି ପଞ୍ଚାୟତରେ ଅନେକ ଧାନ ମାନେ ଏକର ଏକର ବିଲ ଧାନ ଚାଷ ହେଉଛି, କିନ୍ତୁ ଚାଷୀମାନେ ଠିକ୍ସେ ଧାନଟାକୁ କେଉଁଠି ଠିକ୍ ଦେଇପାରୁନାହାନ୍ତି, ଯାହାଫଳରେ ଆମର ମଣ୍ଡି ନାହିଁ। ସେଇ ଯୋଗୁଁ ମାନେ ଚାଷୀ ଆମର ବହୁତ ବହୁତ ମାନେ ନଷ୍ଟ, ମାନେ ଲସ୍ ହେଉଛନ୍ତି। ସେଇଟା ମୁଖ୍ୟ ମୁଦ୍ଦାରେ ଆମର ଗଡ଼ସାହି ଯେଉଁ ଚାଷୀମାନଙ୍କର ସମସ୍ୟାକୁ କେମିତି ଦୂର କରିବା ଆମେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ସମିତି ସଭ୍ୟ କହୁଥିଲେ, ନିର୍ବାଚନ ନିର୍ବାଚିତ ହେଲେ ଯେଉଁ ରହିଛି ସମସ୍ୟା ରହିଛି, ଚାଷ ହେଉ, କୌଣସି ଯଦି କହିବା ଯଦି ଲୋକଙ୍କ ସମସ୍ୟା ହେଉ, ତା'ର ସମାଧାନ କରିବେ ବୋଲି ଯେଉଁ ଆଶା ରଖିଛନ୍ତି। ଆମ ପାଖରେ ଅଛନ୍ତି ଜଣେ ହେଉଛି ସ୍ଥାନୀୟ ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯଦି କହିବା ନିର୍ବାଚନ ଆଜି ଶେଷ ତାରିଖ ଅଛି, ନିର୍ବାଚନ ଯଦି କହିବା ହେଉଛି କ'ଣ ଆପଣଙ୍କର ରହିଯାଇଛି ବିଗତ 5 ବର୍ଷରେ ଯେଉଁ ସମସ୍ୟା, ଏ ଯେଉଁ ନିର୍ବାଚନରେ ଯେ ନିର୍ବାଚିତ ହେବ ତାଙ୍କଠୁ ଆଶା ରଖିବେ?
ଯେ 15 ବର୍ଷ ଜଣେ ଶାସନ କଲାଣି, ଯେଉଁ 15 ବର୍ଷ ଶାସନ କଲାଣି, ଯଦି ପ୍ରକୃତ ଶାସନ ଲୋକମାନଙ୍କୁ ଦେଇଥାନ୍ତା ତାହେଲେ ଲୋକମାନେ ସମସ୍ତେ ଖୁସି ଥାନ୍ତା, ତାପରେ ଗୋପବନ୍ଧୁ ସେ ହେଇସାରନ୍ତେଣି। କିନ୍ତୁ ଏଥିରୁ ଜଣାପଡ଼ୁଛି ଲୋକମାନେ ଏତେ ତିକ୍ତତା ତା ଉପରେ। ତେଣୁ ଏଥିରୁ ଜଣାପଡ଼ୁଛି ସେ 15 ବର୍ଷ କାଳ ସେ ଠିକ୍ ଶାସନ ଦେଇନି ଏବଂ ସବୁ ଦୁର୍ନୀତିଗ୍ରସ୍ତ ଶାସନ କେବଳ ଦେଇଛି, ସବୁଥିରେ ତାର ଲାଞ୍ଚ ଦରକାର। ତେଣୁ ଏଥିରୁ ଆମେ ଯୋଡ଼ିଏ ଯୁବକ ଭାଇକି, ଆମେ ଛୋଟ ଛୋଟ ଭାଇକି ଆମେ ଠିକ୍ କରିଛୁ, ଆମେ ଆଶା ଭର୍ଜନ ତାଙ୍କ ଉପରେ ରଖିଛୁ। ଆମେ ନିଶ୍ଚିତ ଏ ପଞ୍ଚାୟତ ଯେଉଁ ବନ୍ଧା ପଡ଼ିଛି, ଯେଉଁ ପଞ୍ଚାୟତ ବନ୍ଧା ପଡ଼ିଛି, ସେମାନେ ମୁକୁଳି ପାରିବେ। ଆମେ ଗୋଟେ ଆଶା ଭାଜନ କରି ସେମାନଙ୍କୁ ନିଶ୍ଚିତ ଜିତେଇବୁ, ପ୍ରାଣପଣେ ଜିତେଇବୁ ବୋଲି ଆଶା ଭର୍ଜନ କରିଛୁ ଯେ ଜନସାଧାରଣ ଯାହା ଉଚିତ ବିଚାର ଦେବେ।
ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ ଯେଉଁ ରହିଛି ବିଶ୍ୱାସ ରହିଛି, ଯେଉଁ ତାଙ୍କ ଉପରେ ଭରସା ରହିଛି, ଯେଉଁ ଜନହିତକର ଯୋଜନା ହେଉ, ଯେକୌଣସି ସମସ୍ୟା ହେଉ, ତାର ସମାଧାନ କରି ଯେଉଁ ତାଙ୍କ ପାଖରେ ଯେଉଁ ବିଶ୍ୱାସ ରହିଛି। ଆମ ପାଖରେ ଅଛନ୍ତି ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଭୋଟର ହିସାବରେ କ'ଣ କହିବେ, କ'ଣ ରହିଛି ସମସ୍ୟା? ଧର ନିର୍ବାଚନ ନିର୍ବାଚିତ ହେଲେ ଏ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି?
ମାନେ ଗଙ୍ଗାଧର ପାଟଶାଣୀ, ଘର ବେଣାଗାଁ ଗଡ଼ସାହି ଗ୍ରାମ ପଞ୍ଚାୟତ। ଆମ ଗଡ଼ସାହି ଗ୍ରାମ ପଞ୍ଚାୟତରେ ଯିଏକି ପୂର୍ବତନ ଗତ ଥର ଯିଏ ସରପଞ୍ଚ ଥିଲେ, ସିଏ ପଞ୍ଚାୟତରେ ପଲ୍ଲୀ ସଭା, ଗ୍ରାମ ସଭା କରିଲେ ନାହିଁ। ମନମୁଖୀ ସବୁ ଯାଇକି କାମ କଲେ, ନିଜ ନିଜେ କଲେ ସବୁ ଯାଇ କାମ, କୌଣସି ଲୋକକୁ ଦେଇନାହାନ୍ତି। ଦ୍ୱିତୀୟତଃ ଇନ୍ଦିରା ଆବାସ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମନମୁଖୀ କରିଛନ୍ତି।
ଘର ଦ୍ୱାର ଇଏ କରିଛନ୍ତି ପଇସା ନେଇକରି, 20,000 ଟଙ୍କା ଲେଖା ନେଇକରି। ତତ୍ସହିତ ଫନିରେ 20,000 ଟଙ୍କା ଲେଖା ନେଇକରି ଯାହାର ଘର ଭାଙ୍ଗିନି ତାଙ୍କରି ଘର କଲେ, ଘର ଭଙ୍ଗା ଯାହାର ଭାଙ୍ଗିଛି ତାର କରିନାହାନ୍ତି। ତୃତୀୟ, ପ୍ରତ୍ୟେକ ଏ ଯେଉଁ ଇଏ ଉପରେ ଭତ୍ତା ଉପରେ 5,000 ଟଙ୍କା ନେଲେ ଭତ୍ତା କରୁଛନ୍ତି। ଏଇଭଳି ସବୁ ସମସ୍ୟା କରିଛନ୍ତି। ଆଉ
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁ ରହିଛି ବିଗତ ଦିନରେ ଯେଉଁ ସମସ୍ୟା ରହିଛି ସମାଧାନର ଯେଉଁ ଆଶା ରଖିଛନ୍ତି। ତେବେ ଆମ ପାଖରେ ଅଛନ୍ତି ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଯଦି କହିବା କ'ଣ ରହିଛି ସମସ୍ୟା, ଯେଉଁ ଲୋକଙ୍କର ସମସ୍ୟା କ'ଣ ରହିଛି, ନିର୍ବାଚନରେ ଯିଏ ଆପଣ ଆପଣଙ୍କ ଆସିବେ ତାଙ୍କଠୁ ଆଶା ରଖିବେ?
ଆଜ୍ଞା, ମୋ ନାଁ ବିଶ୍ୱଭୂଷଣ ସୁନ୍ଦରାୟ, ଗଡ଼ସାହି ଗ୍ରାମ ପଞ୍ଚାୟତ ବେଣାଗାଁ। ମୁଁ ଆଜ୍ଞା 12ରୁ 17 ପର୍ଯ୍ୟନ୍ତ ଥିଲି ପଞ୍ଚାୟତ ସମିତି ମେମ୍ବର ଜଣେ। କିନ୍ତୁ ଗଡ଼ସାହି ପଞ୍ଚାୟତ ଲୋକଙ୍କର ଅବହେଳା ତ କହିଲେ ସରିବ ନାହିଁ। ଜଣେ 15 ବର୍ଷ ହେଲା ଶାସନ କଲେଣି ଜଣେ, କିନ୍ତୁ ତାଙ୍କ ଘରେ ତ ଅନ୍ତର୍ଦୟ କାର୍ଡ଼, ତାଙ୍କ ଘରେ ତ ଅନ୍ନପୂର୍ଣ୍ଣା ଯୋଜନା, ଏ କଥାକୁ କାହାକୁ ଜଣାପଡ଼ୁନାହିଁ। ତେଣୁ ଶାସକ ଦଳର ଛତ୍ରଛାୟା ତଳେ ସେ ତାଙ୍କର ମାନେ କଳଙ୍କିତ ଅଧ୍ୟାୟକୁ ଲମ୍ବେଇ ଲମ୍ବେଇ ଚାଲିଛନ୍ତି। କିନ୍ତୁ ଲୋକ ସଚେତନ, ଗଡ଼ସାହି ପଞ୍ଚାୟତର ଜନସାଧାରଣ ସଚେତନ ହେବେ। ତେଣୁ ପରିବର୍ତ୍ତନ ସ୍ୱରରେ ଆମେ ସମସ୍ତେ ଅଛନ୍ତି। ତେଣୁ ଏଥରକ ପରିବର୍ତ୍ତନ ହେଲେ ଲୋକଙ୍କର ଉନ୍ନତି ନିଶ୍ଚିତ ହେବ। ତେଣୁ ଲୋକ ସେ କଥା ଚିନ୍ତା କରିଛନ୍ତି, ଭଲ ଭାବରେ ଜାଣିଛନ୍ତି ଯେ ଉନ୍ନତି ନିଶ୍ଚିତ ହେବ ଆଉ ପରିବର୍ତ୍ତନ ବି ନିଶ୍ଚିତ।
କୁମାର ପ୍ରଧାନ। ମୁଁ ଜିତିବାର ଆଶା, ମୋର ସେଠି ବିରୋଧୀ କେହି ନାହାନ୍ତି। ଏ ହେଉଛି ମୋର ପ୍ରଥମ ମୁଦ୍ଦା। ମୁଁ ଗଡ଼ସାହି ପଞ୍ଚାୟତରେ ମୋର ଯେଉଁ ଯୁବ ସାଥୀ ଆଉ ମୋ ଦାଦା କି ବାପା ସମସ୍ତଙ୍କ ସହଯୋଗ ଅଛି। ନିଶ୍ଚିନ୍ତ ମୁଁ ଏ ବିଜୟରେ ସଂକଳ୍ପ ନେଇଛି, ନିଶ୍ଚିନ୍ତ ବିଜୟୀ ମୋର। ମୁଁ ସେମାନେ ମୋର ମାଲିକ, ମୁଁ ତାଙ୍କ ସେବକ। ନିଶ୍ଚିତ ଅନେକ ଅନେକ ମୁଦ୍ଦା ଅଛି, ଯିଏକି 15 ବର୍ଷ ଜଣେ ସରପଞ୍ଚ, ସେଠି ସରପଞ୍ଚ ଅଛି, ସେଠି ଅନେକ ଅନେକ କିଛି ଦୁର୍ନୀତିରେ ଗୁନ୍ଥା ଘର ଭିତରେ ଅଛି, ତାର ପର୍ଦ୍ଦାଫାଶ ହେବ। ଆଉ ଦୁଇ ଦୁଇ ଥର ଯିଏ ହାରିଲା ପରେ ବି ସେମାନେ ଯେଉଁ ପୁଣି ଜିତିବା ପାଇଁ ଆଶା ରହୁଛି, ସେମାନେ ଅତି ଭିନ୍ନ, ଅତି ନିମ୍ନମାନର ତାଙ୍କର ହଡ଼ା ବୁଢ଼ା ରାଜନୀତି ଏଠି ଚଳିବ ନାହିଁ। ଯୁବକମାନଙ୍କୁ ଯେଉଁ ଗୋଟେ ରାଜ୍ୟ ସରକାରଙ୍କର ଯେଉଁ ମୁଦ୍ଦା ଅଛି, ସେଠି ଯେଉଁ ଯୁବକମାନଙ୍କୁ ଆଜି ଡେଲାଙ୍ଗ ହଉ, ପିପିଲି ହଉ, ସମସ୍ତଙ୍କ ସେଠି ଯୁବକ ଛାତ୍ରଙ୍କୁ ସେଠି ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ସତ୍ୟବାଦୀ କଣାସରେ ଏହା ଦେଖିବାକୁ ଆମକୁ ମିଳିଲା ନାହିଁ। ଯାହାକି ସେଥିପାଇଁ ମୁଁ ଏକ ସଂକଳ୍ପ ନେଇଛି କି ମୋର ଯୁବକ ଛାତ୍ରମାନେ ସଂକଳ୍ପ ନେଇଛୁ, ନିଶ୍ଚିନ୍ତ ଏ ବିଜୟରେ ମୁଁ ନିଶ୍ଚିନ୍ତ ଜିତିବି।
ମୁଁ ଦୀପ୍ତିମୟୀ ସୁନ୍ଦରାୟ, ଜାମଳଗଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ଆଜି ନାମାଙ୍କନ ଦାଖଲ କରିଅଛି। ପଞ୍ଚାୟତର ବିଭିନ୍ନ ସମସ୍ୟା ରହିଅଛି, ଯେପରି ପାନୀୟ ଜଳ ଏବଂ ପରିମଳ, ସ୍ୱାସ୍ଥ୍ୟ, ଶିକ୍ଷା, ଏସବୁ ଯାହା ବି ସମସ୍ୟା ଆସୁ ମୁଁ ତାଙ୍କୁ ଯଥାସମ୍ଭବ ସାହାଯ୍ୟ କରିବି। ଲୋକମାନେ ତ ବହୁତ ଆଶାବାଦୀ ଅଛନ୍ତି, ନଚେତ ମୁଁ ଏ ସ୍ଥାନରେ ପହଞ୍ଚି ପାରିନଥାନ୍ତି। କାରଣ ଲୋକଙ୍କର ବିଶ୍ୱାସ, ଭରସା ଏବଂ ମୋ ଉପରେ ତାଙ୍କର ଦୃଢ଼ ସମର୍ଥନ ଥିବାରୁ ମୁଁ ଚାହିଁବି ତାଙ୍କର ବିଶ୍ୱାସ କେବେ ଭାଙ୍ଗିବିନି। ଯାହାର କିଛି ବି ଦରକାର ହୁଏ ମୋର, ମୁଁ ତାଙ୍କ ପାଖରେ ପହଞ୍ଚେ, ସେଇ ମେଡ଼ିକାଲ ହେଉ କିମ୍ବା ଅନ୍ୟ କିଛି ଜାଗାରେ ହେଉ। ତେଣୁ ମୁଁ ତାଙ୍କ ବିଶ୍ୱାସ ରଖିବି, ସେଇଭଳି ଭାବରେ କାମ କରିବି। ଆଉ ଶିକ୍ଷିତ ବୋଲି ମୋତେ ଲୋକମାନେ ଏବଂ ଆମର ମାନ୍ୟବର ବିଧାୟକ ମୋ ଉପରେ ବିଶ୍ୱାସ ରଖିକି ମୋତେ ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ମୁଁ ପଞ୍ଚାୟତବାସୀଙ୍କୁ ନିବେଦନ କରିବି, ମୋତେ ଆପଣ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ ଏବଂ ମୁଁ ଆପଣଙ୍କର ଆଶା ଓ ବିଶ୍ୱାସକୁ ବଜାୟ ରଖିବି।
ଗରୁଡ଼ ଶ୍ରୀଚନ୍ଦନ ଆଜି ଗଡ଼ିଶାଦା ପଞ୍ଚାୟତ ତରଫରୁ ସମିତି ସଭ୍ୟ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛି। ଇଏ ଗଡ଼ିଶାଦାର ଯେଉଁ ସମସ୍ୟା ଅଛି, ସେଥିପାଇଁ ଯୁବକ ସଂଘମାନେ ମୋତେ ଆଜି ଏଠାରେ ଉପସ୍ଥିତ କରି ଠିଆ କରିଛନ୍ତି ସମିତି ସଭ୍ୟ ଭାବରେ। ମୁଁ ସ୍ୱାଧୀନ ଭାବରେ ପ୍ରାର୍ଥୀ ଭାବରେ ନିୟୋଜିତ ହେଇଛି। ତେଣୁ ମୁଁ ସମସ୍ତ ଜନତାକୁ ଅନୁରୋଧ କରୁଛି ଯେ ଯେତେ ବି ସମସ୍ୟା ଅଛି ମୁଁ ସମସ୍ତଙ୍କର ନିବାରଣ କରିବି। ସମସ୍ୟା କହିଲେ ତ ସରିବନି, ତଥାପି ଦୁଇ ତିନିଟା ମୁଁ ଗୁରୁତ୍ୱ ଦେବି, ଯେ କି ଯୁବକଙ୍କର ଯେଉଁ ନିଶା ନିବାରଣ କଥା, ଏଇଟା ମୁଁ ଆଗରେ ରଖୁଛି। ଏବଂ ମହିଳାମାନଙ୍କର ଯେଉଁ ଆପରେ ମାନେ ମଣ୍ଡଳରୁ ବହୁତ ପଇସା ମାନେ ଖାଇକି ଗଲେଣି ସେମାନେ, ସେ ତାପରେ ମୋର କାମ ପ୍ରଥମ ରହିବ। ଆଉ ଏବେ ସ୍କୁଲରେ ଶିକ୍ଷାର ବହୁତ ଘୋର ଅଭାବ ରହୁଛି କରୋନା ସକାଶୁ, ତେଣୁ ଶିକ୍ଷକ ନାହାନ୍ତି।
ସେ ଉପରେ ମୁଁ ନିଶ୍ଚିତ ଭାବରେ ବହୁତ ଧ୍ୟାନ ଦେବି।
ଏ ଯେଉଁ ରହିଛି, ଯେଉଁ ସମସ୍ୟା ଯେଉଁ ରହିଛି, ଯେଉଁ ଜନ ଅଧିକାର ଯୋଜନା ହେଉ, ଯେକୌଣସି ଚାଷ ହେଉ, ଯଦି କହିବା ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ପାନୀୟ ଜଳ ହେଉ, ଏ ସମସ୍ୟାର ସମାଧାନ ଯେଉଁ ଆଶା ରଖିଛନ୍ତି, ଏଥରିକ ନିର୍ବାଚନରେ ଯେଉଁ ନିର୍ବାଚିତ ଯେଉଁ ପ୍ରାର୍ଥୀ ହେବେ ସେ ଏଇ କାର୍ଯ୍ୟର ସୁଧାର କରିବେ ବୋଲି ଯେଉଁ ଆଶା ରଖିଛନ୍ତି। ତେବେ ପୁରୀ ଜିଲ୍ଲା କଣାସରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର।